ମୁଁ ବର୍ତ୍ତମାନ ଯାଉଛି ରୋଷେଇ ଶାଳକୁ। ଆମିଷ ହଉଥିବ ମୁଁ ଜାଣିଛି।
ମାଛ ଭଜା ହଉଛି ବା।
ମୁଁ ଏଠି ଖରା ରହିବନି।
ପ୍ରବଳ ଜୋରେ ଖରା ହଉଛି, ଖରା ହଉନି, ପ୍ରବଳ ଜୋରେ ଶୀତ ହଉଛି।
ଟାଇମ୍ ଏଇନା କେତେଟା ହେବ କହିଲ?
ଟାଇମ୍ କେତେଟା ହେଲାଣି?
12ଟା ବାଜିବ ଆଉ 10 ମିନିଟ୍ ଅଛି।
ମୋ ବୋପା, 12ଟା ବାଜିବାକୁ 10 ମିନିଟ୍ ଅଛି, ଏତେ ଜୋରେ ଖରା।
ହଁ, ପ୍ରବଳ ଖରା।
କାମ ନୁହଁ।
ଆମ ସମୁଦ୍ର କୂଳ ଅଞ୍ଚଳ ପାଖାପାଖି ହେଇକି।
ଏତେ ପାଖ ହେଇକି ଏତେ ଜୋରେ ଗରମ ହଉଛି, ଭାବ ସେପଟ।
ଏଇ ଯୋଉ ଗଛ ଗୁଡା ଭାଙ୍ଗିଗଲା ସବୁ ନୁହଁ ବାତ୍ୟାରେ, ସେ ସେଥିପାଇଁ ଏସବୁ ପ୍ରୋବ୍ଲେମ କ୍ରିଏଟ ହଉଛି।
ଅଲରେଡି ଆମ ମାଛ ଭଜା ବି ହେଇଗଲା।
ଗଛ ହିଁ
ହୁଁ।
ଗଛ ଦେଖ, ଏଇଠି ଯୋଉ ଗଛ ପାଖରେ ଅଛି ହେଇଛି।
ହୁଁ ହୁଁ।
ଏସବୁ ପାଣି ସ୍ପ୍ରେ କରୁଛନ୍ତି, ପାଖକୁ ଯା ଅଧିକ ଥଣ୍ଡା ଲାଗିବ। ପାଣି ସ୍ପ୍ରେ କରୁଛନ୍ତି।
କିଏ?
ଗଛ ଗୋଟେ ଜରି ବାନ୍ଧିକି ତା ଗଛରେ 10-15 ମିନିଟ୍ ଟ୍ରାଏ କରୁନ, ପାଣି ସେଥିରୁ ଆଉଛି ନା ନାଇଁ, ତାପରେ କହିବ। ଆଉ ତମେ ମସଲା ଫଟ ଫଟ ପକାଅ, ସିଏ ଆଉ ଏତେ ଦେଖା ଗୋଟେ ମାଛକୁ ଏତେ।
ନା ନା, ସେଇଟା କଥା ନୁହଁ।
ଆରେ ବହୁତ କଷ୍ଟ କରିବା। ତାହେଲେ ମୁଁ ଭାବେ ବେଳେ ବେଳେ ଲେଡିଜ ମାନେ ରୋଷେଇ କାମ, ଲେଡିଜ ହେଇଗଲେ ଭଲ, ଲେଡିଜ ହେଲେ ବହୁତ କଷ୍ଟ, ଜେଣ୍ଟସ ହେଲେ ଠିକ।
କିଏ କହିଲା?
ଜେଣ୍ଟସ ବି ଅଛି ବହୁତ କଠିନ ପରିଶ୍ରମ ଆଠୁ।
ସବୁଥିରେ ତକଲିଫ, ମଣିଷ ଜୀବନଟା ହିଁ ତକଲିଫ, ପୁଅ ହଉ ଝିଅ।
କଣ ଲୋକମାନେ?
ଝିଅ ହୋ ପୁଅ ହୋ, ଜୀବନଟା ହିଁ କଷ୍ଟଦାୟକ ହେଲା।
କଷ୍ଟ, ମଣିଷ ଜୀବନ କଷ୍ଟ।
କଷ୍ଟ ନ କଲେ କୃଷ୍ଣଙ୍କୁ ଦେଖିବନି। ଆମେ ଠାକୁରଙ୍କୁ ଦେଖିବାକୁ ହେଲେ ମନ୍ଦିର ଯାଇକି ଯିବାକୁ ପଡୁଛି।
ଆଜି ତ
ଠାକୁର କଣ ଆମକୁ ଦେଖା କରିବାକୁ ଆଉଛନ୍ତି କି?
ନା।
ସେଇଭଳିଆ କଥା।
ଓ, ଧୂଆଁ ହେଇଗଲା କଜି।
ଉଁ।
ମୁଁ ଜଳିଗଲା ଏଟା। ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଛି।
ହୁଁ, ଆଜି ଡେରି ହେଇଗଲା ତ ଆଉ ଶିଳ ଯାକେ ଯିବାକୁ ମତେ ଟାଇମ ନାହିଁ।